ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ହୋ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଭକ୍ତଟିଏ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଏ ନା, ଆଉ କିଛି ମାଗିବାକୁ ତାର ଇଚ୍ଛା ହୁଏନି। ସିଏ ଗୋଟିଏ କଥା ମାଗେ, ମହାପ୍ରଭୁ, ମୋର ଧନ ଦରକାର ନାହିଁ, ଜନ ଦରକାର ନାହିଁ, ମୋର କେବଳ ଆପଣଙ୍କ ଶରଧା ବାଲିରୁ ହାତଟିଏ ଦରକାର। ହେ ମଣିମା, ଆପଣଙ୍କ ଶରଧା ବାଲିରେ ହାତଟିଏ ଦେଲେ ମୁଁ ସେ ଶରଧା ବାଲିରେ ମୋର ଦୁଇ ପାଦ ଥାପି ଆପଣଙ୍କ ନୀଳଚକ୍ରକୁ ଦର୍ଶନ କରିବି, ଆପଣଙ୍କର ପତିତ ପାବନକୁ ଦର୍ଶନ କରିବି, ଏ ଜୀବନକୁ ମୁଁ ମୋକ୍ଷ କରିବି। ହେ ବଳିଆର ଭୁଜ। ଯୋଡ଼ିଆ ଜାତି ସବୁକିଛି ସମର୍ପଣ କରିଦେଇଛି ତାର ଠାକୁରଙ୍କ ପାଇଁ। ଯୋଡ଼ିଆ ଜାତି ସବୁକିଛି ଦେଇଦେଇଛି ତାର ବଳିଆର ଭୁଜଙ୍କ ପାଇଁ। ବହୁତ ଦିନ ତଳର କଥା ଦର୍ଶକ ବନ୍ଧୁ, ସେତେବେଳେ ପ୍ରତାପ ଭାନୁଦେବ ବୋଲି ଜଣେ ଗଜପତି ଥାନ୍ତି, ରାଜା ଥାନ୍ତି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତ, ପରମ ସେବକ ରାଜା ଭାନୁଦେବ। ତାଙ୍କ ମାଙ୍କ ନାଁ ପାଟ ମହାଦେଇ ଶ୍ରଦ୍ଧାମଣି ଦେବୀ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ। ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଅନ୍ନ ଜଳ ସ୍ପର୍ଶ କରନ୍ତି ନାହିଁ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ ଦେଖିଲେ, ପ୍ରତ୍ୟେକ ଦିନ ଆନନ୍ଦ ବଜାରରୁ ମହାପ୍ରସାଦ ଆସିଲେ ପାଟ ମହାଦେଇ ଶ୍ରଦ୍ଧାମଣି ଦେବୀ ପ୍ରତ୍ୟେକ ଦିନ ମହାପ୍ରସାଦ ସେବନ କରି ଜୀବନ ଯାପନ କରନ୍ତି। ଗୋଟିଏ ଲକ୍ଷ୍ୟ, ହେ ମହାପ୍ରଭୁ, ଆପଣଙ୍କ ଦର୍ଶନ ବିନା ମୁଁ ଜଳ ସ୍ପର୍ଶ କରେ ନା। ଗୋଟିଏ ଲକ୍ଷ୍ୟ, ହେ ବଳିଆର ଭୁଜ, ମୁଁ ଆପଣଙ୍କ ବିନା ଅନ୍ନ ସ୍ପର୍ଶ କରେ ନା। ମୁଁ ଆପଣଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ଏବେ ଆପଣମାନେ ଦେଖୁଛନ୍ତି, ଏ ରଥଯାତ୍ରା ଆପଣମାନେ ତିନୋଟି ରଥରେ ଦେଖୁଛନ୍ତି, କିନ୍ତୁ ବହୁତ ଦିନ ତଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ରଥଯାତ୍ରା ହେଉଥିଲା, ସେଥିରେ ତିନୋଟି ରଥ ହେଉନଥିଲା, ସେତେବେଳେ ଛଅଟି ରଥ ହେଉଥିଲା। କାରଣ କ'ଣ ନା, ଏ ବଡ଼ଦାଣ୍ଡ ମଝି ଦେଇ ଗୋଟିଏ ନଦୀ ବହି ଯାଇଥିଲା, ଯାହା ନାଁ ହେଉଛି ମାଳିନୀ ନଦୀ। ଏଇ ମାଳିନୀ ନଦୀ ମଝିରେ, ବଡ଼ଦାଣ୍ଡ ମଝିରେ ବହି ଯାଉଥିବା ହେତୁ ଏପଟେ ନଦୀର ଗୋଟିଏ ପଟେ, ବଡ଼ ଦେଉଳ ପଟେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ସମୟରେ ତିନୋଟି ରଥ କରାଯାଉଥିଲା ଏବଂ ତିନୋଟି ରଥରେ ବଳଭଦ୍ର, ସୁଭଦ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରି ମାଳିନୀ ନଦୀର ଗୋଟିଏ ପଟକୁ ଆସୁଥିଲେ ଏବଂ ଡଙ୍ଗା ସାହାଯ୍ୟରେ, ତିନୋଟି ଡଙ୍ଗା ସାହାଯ୍ୟରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ତିନୋଟି ଡଙ୍ଗା ସାହାଯ୍ୟରେ ମାଳିନୀ ନଦୀକି ପାର ହେଉଥିଲେ। ଏବଂ ତାପରେ ସେପଟେ ତିନୋଟି ରଥ ଥୁଆ ହେଇଥାଏ, ଯୋଉ ତିନୋଟି ରଥରେ ପୁଣି ବିଗ୍ରହମାନେ ବିରାଜମାନ କରନ୍ତି ଏବଂ ସେ ତିନୋଟି ରଥ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାଏ। ଦର୍ଶକ ବନ୍ଧୁ, ଆମେ ପ୍ରମାଣିତ ହେଲେ ଆଗରୁ ରଥଯାତ୍ରା ସମୟରେ ତିନୋଟି ରଥ ହଉନଥିଲା, ଛଅଟି ରଥ ହଉଥିଲା, ଯୋଉ ଛଅଟି ରଥରେ ମହାପ୍ରଭୁଙ୍କର ରଥଯାତ୍ରା ହଉଥିଲା। ବେଳେ ବେଳେ କ'ଣ ହୁଏ ନା, ଆଷାଢ଼ ମାସ ମାଳିନୀ ନଦୀରେ ଯେତେବେଳେ ବନ୍ୟା ଆସେ, ମାଳିନୀ ନଦୀରେ ଯେତେବେଳେ ପ୍ରବଳ ପାଣି ପଳେଇ ଆସେ, ଆଉ ମହାପ୍ରଭୁ ଗୁଣ୍ଡିଚା ଘରେ ମାସ ମାସ ରହିଯାଆନ୍ତି ଏବଂ ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଆଦି ଏ ଅନେକ ନୀତି ମହାପ୍ରଭୁଙ୍କର ବ୍ୟାଘାତ ଘଟେ। ଇତି ଅବସରରେ ଭକ୍ତ ଶ୍ରଦ୍ଧାମଣି ଦେବୀ ପାଟ ମହାଦେଇ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଉ ଦର୍ଶନ କରିପାରନ୍ତି ନାହିଁ। ଗୋଟିଏ ଦିନ ଏମିତି ଆଷାଢ଼ ମାସରେ ପ୍ରବଳ ବର୍ଷା ଆସିଲା, ବନ୍ୟା ଆସିଲା, ଯୋଉ ବନ୍ୟା ଫଳରେ ମାଳିନୀ ନଦୀ ପରିପୂର୍ଣ୍ଣ ହେଇଗଲା, ଆଉ ମହାପ୍ରଭୁ ଗୁଣ୍ଡିଚା ଘରୁ ବଡ଼ଦେଉଳକୁ ଆସିପାରିଲେ ନାହିଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ପାଟ ମହାଦେଇ ମହାପ୍ରଭୁଙ୍କୁ ଦର୍ଶନ ନ କରି, ଜଳ ଅନ୍ନ ସ୍ପର୍ଶ ନ କରି ଜୀବନର ଶେଷ ସମୟରେ ପହଞ୍ଚିଲେଣି। ସମଗ୍ର ରାଜ୍ୟରେ ହୁଡ଼ି ପଡ଼ିଗଲା, ପାଟ ମହାଦେଇ ଜଗନ୍ନାଥଙ୍କୁ ଦର୍ଶନ ବ୍ୟତୀତ ଜଳ ଅନ୍ନ ସ୍ପର୍ଶ କରୁନାହାନ୍ତି, ଜୀବନ ଚାଲିଯିବ ପାଟ ମହାଦେଇଙ୍କର। ଏଇଭଳି ଏକ ଦୁଃଖଦର କଥା ସମଗ୍ର ରାଜ୍ୟରେ ହୁରି ପଡ଼ିଗଲା। ମହାପ୍ରଭୁ ଜଗନ୍ନାଥ ତ ଅନ୍ତର୍ଯାମୀ ନା, ଭକ୍ତ ଭାବଗ୍ରାହୀ। ଗୁଣ୍ଡିଚା ମନ୍ଦିରରେ ଜନ୍ମବେଦୀରେ ବସି ମହାପ୍ରଭୁ ବଳିଆର ଭୁଜ ରତ୍ନ ସିଂହାସନ ଟଳମଳ ହେଲା। ପାଟ ମହାଦେଇ ଶ୍ରଦ୍ଧାମଣି ଦେବୀଙ୍କର ଭକ୍ତିରେ ଆଉ ମହାପ୍ରଭୁ ବଡ଼ ଦେଉଳରେ ରହିପାରିଲେନି। ମହାପ୍ରଭୁ ଗୁଣ୍ଡିଚା ଘର ଛାଡ଼ି ଆସି ପହଞ୍ଚିଲେ ସ୍ୱପ୍ନରେ ପାଟ ମହାଦେଇଙ୍କ ପାଖରେ। କହିଲେ, ମହାଦେଇ ରାଜମାତା, ଉଠ ଉଠ, ମତେ ଦର୍ଶନ କର, ମତେ ଦର୍ଶନ କର, ମୁଁ ଆଜି ତୁମକୁ ଦର୍ଶନ ଦେବାକୁ ଆସିଛି।
ହାତରୁ ଆଖିରୁ ଧାର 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 ଲୁହ ବହି ଯାଉଛି। ଦୁଇ ହାତ ଯୋଡ଼ି ଶ୍ରଦ୍ଧାମଣି ଦେବୀ କହୁଛନ୍ତି, ହେ ମହାବାହୁ, ହେ ବଳିଆର ଭୁଜ, ଆପଣଙ୍କ ଦର୍ଶନ ବ୍ୟତୀତ ଏ ଜୀବନର ମୂଲ୍ୟ କିଛି ନାହିଁ। ହେ ମହାବାହୁ, ଆପଣଙ୍କ ଦର୍ଶନ ନ କଲେ, ଅନ୍ନ ଜଳ ସ୍ପର୍ଶ ନ କରି ମୋ ଜୀବନ ଚାଲିଯାଉ ମହାବାହୁ, ଜୀବନ ଚାଲିଯାଉ ମହାବାହୁ, ଜୀବନ ଚାଲିଯାଉ। ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥ ଶ୍ରଦ୍ଧାମଣି ଦେବୀଙ୍କର ଦୁଃଖ ବୁଝିପାରିଲେ, ଆଲିଙ୍ଗନ କରିଦେଲେ। କହିଲେ, ମାତା, ତୁମକୁ ଆଜି ପ୍ରତିଶ୍ରୁତି ଦଉଛି, ଆସନ୍ତା କାଲି ଶ୍ରୀକ୍ଷେତ୍ରକୁ ବଡ଼ଦାଣ୍ଡକୁ ଯେତେ ସବୁ ଭକ୍ତ ଆସିବେ, ଆପଣ ଘୋଷଣା କରନ୍ତୁ, ସମସ୍ତେ ସମୁଦ୍ରରୁ ମୁଠେ ମୁଠେ ବାଲି ଆଣି ଶ୍ରଦ୍ଧାର ସହିତ ଏ ମାଳିନୀ ନଦୀରେ ପକେଇବେ। ଆଉ ମନେ ରଖନ୍ତୁ, ଯଦି ରାଜକୋଷରୁ ଗୋଟିଏ ଟଙ୍କା ଆପଣ ଖର୍ଚ୍ଚ କରିବେ, ତାହେଲେ ଯେତେ ବାଲି ଆଣି ଏ ଶରଧା ବାଲିକି, ଏ ଯେଉଁ ଆପଣଙ୍କର ଏଇ ମାଳିନୀ ନଦୀକି ପୋତିବା ପାଇଁ ଚେଷ୍ଟା କରିବେ, ସେ ମାଳିନୀ ନଦୀ କେବେ ହେଲେ ପୋତି ହେବ ନାହିଁ। ରାତି ପାଇଲା, ଭକ୍ତ ପାଟ ମହାଦେଇ ଶ୍ରଦ୍ଧାମଣି ଦେବୀ ସମସ୍ତ ଭକ୍ତମାନଙ୍କୁ ଏଇ କଥା ଜଣେଇଲେ। ସବୁ ଭକ୍ତମାନେ ହରିବୋଲ ହୁଳହୁଳି ପକେଇ ଆନନ୍ଦର ସହକାରେ, ଶ୍ରଦ୍ଧାର ସହକାରେ ସମୁଦ୍ରର ବାଲି ଆଣି କିଏ ଶଗଡ଼ ସାହାଯ୍ୟରେ, କିଏ ଗାଣ୍ଡୁଆ ସାହାଯ୍ୟରେ, କିଏ ହାତରେ, କିଏ କୋଉ ମାଧ୍ୟମରେ ଆଣି ସମସ୍ତେ ମାଳିନୀ ନଦୀରେ ଜଗନ୍ନାଥଙ୍କ ନାମ ଜପ କରି ସେ ମାଳିନୀ ନଦୀରେ ସବୁ ଜଳକୁ ପକେଇଲେ। ସବୁ ବାଲି ପଡ଼ିଲା। ଆସ୍ତେ ଆସ୍ତେ ସେ ମାଳିନୀ ନଦୀ ପୋତି ହେଇଗଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଗୁଣ୍ଡିଚା ଘର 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 ନାଦ କରି ରଥରେ ବଡ଼ ଦେଉଳରେ ଆସି ପହଞ୍ଚିଲେ। ମହାପ୍ରଭୁ ଜଗନ୍ନାଥ କୋଟି କୈବଲ୍ୟନାଥଙ୍କର କୃପା, ପାଟ ମହାଦେବୀ ଶ୍ରଦ୍ଧାମଣି ଦେବୀଙ୍କ ଲାଗି ଆଜି 6ଟି ରଥ ପରିବର୍ତ୍ତେ 3ଟି ରଥରେ ଜଗନ୍ନାଥଙ୍କ ରଥଯାତ୍ରା ହେଲା। ବଡ଼ଦାଣ୍ଡର ବଳଗଣ୍ଡି ଛକଠାରେ ଯେଉଁ ମାଳିନୀ ନଦୀ ବୋହି ଯାଇଥିଲା, ସେ ମାଳିନୀ ନଦୀ ବାଲିରେ ପୋତି ହେଇଗଲା। ଭକ୍ତମାନେ କିଏ କିଏ ଗେହ୍ଲାରେ କହିଲେ, ଧନ୍ୟ ଶ୍ରଦ୍ଧାମଣି ଧନ୍ୟ, ଧନ୍ୟ ପାଟ ମହାଦେବୀ ଧନ୍ୟ, ମହାପ୍ରଭୁ ଜଗନ୍ନାଥ କୃପା କରୁଣା କଲେ। ସେଇଦିନ ଠାରୁ ସମସ୍ତ ଭକ୍ତ ଜାଣିଲେ, ସେଇଦିନ ଠାରୁ ସମଗ୍ର ଦୁନିଆ ଜାଣିଲା, ପାଟ ମହାଦେବୀ ଶ୍ରଦ୍ଧାମଣି ଦେବୀଙ୍କର ଶ୍ରଦ୍ଧାରେ, ପାଟ ମହାଦେବୀ ଶ୍ରଦ୍ଧାମଣି ଦେବୀଙ୍କ ଶ୍ରଦ୍ଧାରେ, ଶରଧାରେ ଶରଧାରେ ସେ ବାଲିରେ ପୋତି ହେଇଥିବା ସେ ମାଳିନୀ ନଦୀର ନାଁ ହେଲା ଶରଧାବାଲି, ଶରଧାବାଲି, ଶରଧାବାଲି। ସେଇଥିପାଇଁ ଭକ୍ତଟିଏ କହେ, ହେ ମହାବାହୁ ଜଗନ୍ନାଥ ହୋ, କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ।